ଓଲଂନ୍ଦ୍ଦା ସାରଗାଁ ସେବା ସମବାୟ ସମିତିର ଟାଳଟୁଳ ନୀତି ପ୍ରତିବାଦରେ ଏକଜୁଟ ହେଲେ ଶତାଧିକ ଚାଷୀ। ବାଲେଶ୍ୱର ଓଲଂନ୍ଦ୍ଦା ସାରଗାଁ ଓ ଉଡ଼ିଙ୍ଗି ଦୁଇଟି ପଞ୍ଚାୟତର ଚାଷୀମାନଙ୍କୁ ନେଇ ଗଠିତ ଓଲଂନ୍ଦ୍ଦା ସାରଗାଁ ସେବା ସମବାୟ ସମିତି ଗତ 28/12/22 ତାରିଖ ଠାରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନ 236 କ୍ୱିଣ୍ଟାଲ 47 କେଜି ଧାନ ସଂଗ୍ରହ କରାଯିବା ସହ ସେଇଦିନ ଉକ୍ତ ଅଞ୍ଚଳର ଜଣେ ଚାଷୀ ରୋଗାକ୍ରାନ୍ତ ଅବସ୍ଥାରେ ଥିବାବେଳେ ତାଙ୍କ ପୁଅ ଟୋକନ ମୁତାବକ ଧାନ ଦେବାକୁ ଆସିଥିବା ବେଳେ ତାଙ୍କୁ ଫେରାଇ ଦିଆଯାଇଥିଲା, ଯାହାକୁ ନେଇ ଉକ୍ତ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ନେଇ 30 ତାରିଖ ଦିନ ଅଞ୍ଚଳର ଶତାଧିକ ଚାଷୀ ଏକଜୁଟ ହେବା ସହିତ ପ୍ରତିବାଦ କରିଥିଲେ। ଯଦିଓ ସମିତିର ସଭାପତି ଘଟଣାସ୍ଥଳରେ ହସ୍ତକ୍ଷେପ କରିବା ଓ ଏହାର ପୁନରାବୃତ୍ତି ନହେବା ନେଇ ଆଶ୍ୱାସନା ଦେବା ପରେ ପରିସ୍ଥିତି କିଛି ମାତ୍ରାରେ ଶାନ୍ତ ହୋଇଥିଲା, ହେଲେ କେଉଁଠି ନା କେଉଁଠି ସେବା ସମବାୟ ସମିତିର ଟାଳଟୁଳ ନୀତି ଯୋଗୁଁ ଚାଷୀଙ୍କ ମନରେ କ୍ଷୋଭ ଭରି ଦେଇଛି। ଏନେଇ ଅଞ୍ଚଳର ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ମୋ ନାଁ ଅଭିଷେକ, ଘର ଅଡ଼ଙ୍ଗି। ମୋ ବାପାଙ୍କ ନାଁରେ ଟୋକନ କାର୍ଡ଼ 1 2ର ହେଉଛୁ। ମୁଁ ଧାନ ନେଇକି ଆସିଥିଲି ସୋସାଇଟିକୁ। ସୋସାଇଟିରେ ମାନେ ମୋ ବାପାଙ୍କର ଦେହ ପୁରା ଅସୁସ୍ଥ, ମାନେ ସିଏ ମାନେ ଆଉ ମାନେ ଚାଲିବା ପାଇଁ ବି ସକ୍ଷମ ନୁହନ୍ତି। ମୋର 6 ଭଉଣୀ, ମୁଁ ଏକଲା ଲାଷ୍ଟ। ଆଉ ଦୁଇରେ ମୁଁ ଯେତେବେଳେ ଧାନଟା ନେଇକି ଆସିଥିଲି, ତାପରେ ସୋସାଇଟି ବାଲା ମିଲର ଏକା ଆସିକି ଯେ କହିଲେ ତୁମ ଧାନଟା ଲବାନି। ତାପରେ ମୁଁ କହିନି କ'ଣ ପାଇଁ ନେବେନି? ନା କହିଲେ ତୁମ ଧାନ ଉଦା ଅଛି। ମୁଁ କହିନି ନା ଉଦା ନାହିଁ, ଏତେ କିଛି ଉଦା ନାହିଁ, ମୁଗେଇ ଧାନ ଅଛି ତଳେ ଦେଖନ୍ତୁ ବୁର୍ମା ମାରିକି। ସେ ମନା କଲେ ନା ଆଉ ଆମେ ଏତେ ଥର ବୁର୍ମା ମାରିକି ଦେଖିପାରିବାନି। ମୁଁ କହିନି କ'ଣ ପାଇଁ, ନହେଲେ ଦେଖି ଦୁଖାଇକି ଟିକେ ଧାନ ଗୁଡ଼ା ନେଇଯାଆନ୍ତୁ। କହିଲେ ନା ଆମେ ନେଇପାରିବାନି, ତୁମେ ରିଟର୍ଣ୍ଣ କର ଧାନ। ତାପରେ ମୁଁ ଯେତେବେଳେ କହିନି ଠିକ୍ ଅଛି, ଯଦି ତୁମେ ଏରକ କହୁଛନ୍ତି ଧାନ ରିଟର୍ଣ୍ଣ କର, ତାହେଲେ ମୁଁ କ'ଣ କରିମି? ବାପା କହିଲେ ଯେ ଆଉ ଛୁଆ ତୁ ଏକଲା କିସ କରିପାରିବୁ, ସେମାନଙ୍କ ମାନେ ତ ଏତେ ବଡ଼ ବଡ଼ ହେଉଛନ୍ତି, ତୁ ତ କିଛି କରିପାରିବୁନି, ଆଉ ଦେଖ କିସ କରିବୁ। ତାପରେ ମୁଁ ସେଇଠୁ ମାନେ ବୁଦ୍ଧି ଚିନ୍ତା କରି କହିନି ଯଦି 1000 ଟଙ୍କା ଦେଇକି ମୁଁ ଘର ପାଖରୁ ଏଇଠିକି ଆଣିଥିଲି ଧାନ, ଫେର ଯଦି ଘରକୁ ରିଟର୍ଣ୍ଣ କରି ନେବି ଫେର ସେଇ 1000 ଟଙ୍କା ପାଖାପାଖି ପଡ଼ିବ ନିଶ୍ଚିତ ଭାବରେ, ତାହେଲେ 2000 ଟଙ୍କା ଯିବ, ତାହେଲେ ମୋର ବହୁତ ଲସ୍ ବା କ୍ଷତି ହେଇକି ଯିବ। ସେଇଥିପାଇଁ ମୁଁ କହିନି କ'ଣ କରିମି। ତାପରେ ମାନେ ବହୁତ ଭଲ ଭଲ ଧାନ ଥିଲା ବୁଝିଲେ। ତାପରେ ଆମ ଯେ ମୋ ମାନେ ମୋ ସାଙ୍ଗରେ ଆଉ ଯେଉଁମାନେ ସବୁ ଧାନ ଯେ ଆଣିଥିଲେ ସେମାନେ ବି ମୋହରି ଭଳିଆ ମାନେ ଟିକେ ମାନେ କ'ଣ ସେଇଟା କୁହା ମଶ୍ଚର କହୁଛନ୍ତି ନା କ'ଣ, ସେ ମଶ୍ଚର ଭାବ ଟିକେ ଭାଗ ଥିଲା ତାଙ୍କର, ପାଖାପାଖି ସବୁ ଧାନ ନେଇଗଲେ। କିନ୍ତୁ ମୋର ସେଇଭଳିଆ ଧାନକୁ କିନ୍ତୁ ଗ୍ରହଣ କଲେଣି। ତାଙ୍କର ମିନିମମ୍ 3-4 କିଲୋ ଲେଖା କୁଇଣ୍ଟାଲ କାଟିଲେ, ମୁଁ ଯଦି ମୁଁ ବହୁତ ମାନେ ରିକ୍ୱେଷ୍ଟ କରି ଯଦି ମୋର 15 କିଲୋ କି 10 କିଲୋ ଲେଖା ବି କାଟିଥାନ୍ତେ, ମୁଁ ନିଶ୍ଚିତ ଭାବରେ ଧାନ ଦେଇଥାନ୍ତି। କିନ୍ତୁ ସେମାନେ ଟୋଟାଲି ଧାନ ମାନେ ଗ୍ରହଣ କଲେନି। ତାପରେ ମୁଁ କ'ଣ କରିବି, ଏକଲା କିନେ ବୁଝି ପାଉନ। ତାପରେ ସେଇଠୁ ବେପାରୀକୁ ଡାକିକି ସେ 1200 1250 ଟଙ୍କା ଲେଖା ଧାନଟା ଦେଇଦେଲି। ଆଉ ଯେତେବେଳେ ନ ନେଉଛନ୍ତି ଟୋକନ ନମ୍ବର କଟିଯିବ, ସେଥିପାଇଁ ଆଉ କାହା ମାନେ ପରାମର୍ଶ ନେଇକି ମୁଁ କହିଲି ଠିକ୍ ଅଛି, ଯଦି ଟୋକନ ନମ୍ବର କଟିଯିବ ଏବାରେ ଯଦି ମୋର ଯାହା 150 ଲେଖା ବି ପାଇନେ ମୋ ଗରିବ ଘର ଲୋକ ନାଗି ବି ବହୁତ ମାନେ କହିବା ବହୁତ।
ଘନଶ୍ୟାମ ଗିରି, ଉଡ଼ିଙ୍ଗ ପଞ୍ଚାୟତର ସଦସ୍ୟ। ଉଡ଼ିଙ୍ଗ ପଞ୍ଚାୟତ ଆମର ଉଡ଼ଙ୍ଗି ଓଲଣ୍ଡାସାନାକୁ ନେଇକି ଆମର ଓଲଣ୍ଡା ସାରଗାଁ ସୋସାଇଟି ଗଠିତ। ଓଲଣ୍ଡା ସାରଗାଁ ସୋସାଇଟିରେ ଧାନ କିଣା ଲାଷ୍ଟ ଗଲା ବୁଧବାର ଦିନ ଆରମ୍ଭ ହୋଇଥିଲା, ସେଥିରେ ଉଦ୍ଘାଟନ ହେଇଥିଲା। ସବୁ ଆସିଥିଲେ ବିଶିଷ୍ଟ ବ୍ୟକ୍ତି ସବୁ ଆସି। ପ୍ରଥମ ଦିନରେ ଚାଷୀଙ୍କର ଧାନ ସବୁ ଯେ ସୋସାଇଟି ନେଲେ, ଜଣେ ସେ ଭଲ ଚାଷୀ, ନିରୀହ ଗରିବ ପରିବାରର ଚାଷୀ ଯାହାକୁ କୁହନ୍ତି ସେ ଚାଷୀ, ସେ ଧାନ ନେଇକି ଆସିଥିଲେ ଏବଂ ତାକୁ ସେ ଘୁରେଇ ଦେଇଥିଲେ। ଧାନ କ୍ୱାଲିଟି ଭଲ ଥିବା ସତ୍ତ୍ୱେ ବି ଆଉ କ'ଣ ଏ ମିଲର କି ଏଜେଣ୍ଟ ଯାହା ଏଠି ସୋସାଇଟିଙ୍କର ସବୁ ଅବହେଳା, ଯାହା ସମସ୍ତେ ନଥିଲେ କି ସୋସାଇଟି ଧାନ କିଣୁଛି, ଏଠି ମିଲରର ଭୂମିକା ନାହିଁ। ସୋସାଇଟି ତାର ଧାନ କିଣୁଛୁ, ତାର ପରଚେଜ କମିଟି ଅଛି, ସୋସାଇଟି କିଣିବ, ତାର କିଣି ସାରିଲା ପରେ ତା ଗୋଡାଉନରେ ରଖୁ ବା ଯାହା ରଖୁ ତାକୁ ସେ ମିଲରକୁ ହସ୍ତାନ୍ତର କରିବ। ତାର ବ୍ୟତିକ୍ରମ ଦେଖାଯାଉଛି ଏଠି ମିଲରଙ୍କର ପ୍ରାଧାନ୍ୟ ବେଶୀ। ଇଏ ମୁଁ ଭାବୁଛି ଗୋଟେ ଇଏ ମଧୁଚନ୍ଦ୍ରିକା ଏ ସୋସାଇଟି ଇଏ ସାଥିରେ ଇଏ ମିଲରଙ୍କର ଗୋଟେ ମଧୁଚନ୍ଦ୍ରିକା, ଇଏ କାଟାକୁଟି କରିକି ହେଲା କି ଭଲ ଧାନକୁ ବି କାଟିକି 7-8% କରିକି ଇଏ ଗୋଟେ ଭିତରେ ମୁଁ ଭାବୁଛି ଗୋଟେ ବଣ୍ଟନ ପ୍ରକ୍ରିୟା ଆଗରୁ ରହିଯାଇଛି, ଅଭ୍ୟାସ ରହିଯାଇଛି। ମୁଁ ଜାଣେନି ଏସବୁ ନୂଆ ଇଏ ବୋର୍ଡ଼ ଆସିଲେ ନୂଆ ଇଏ ସବୁ ତା ଭିତରୁ ପଶିନାହାନ୍ତି। ଏଥିରେ ଯେ ଅଛନ୍ତି ସବୁ ଷ୍ଟାଫ୍ ଏଥିରେ ଅନ୍ତର୍ଭୁକ୍ତ, ଏଇ ଯେ ଧାନ ବେପାରୀ ସବୁ ଅଛନ୍ତି ତା ଭିତରେ ମୁଁ ଭାବୁଛି ଏ ସମସ୍ତେ ସାଲିସ ଅଛନ୍ତି।
ମୁଁ ଆଶୁତୋଷ ରାଉତ, ଓଲଣ୍ଡା ସାରଗାଁ ସେବାୟତ ସମିତିର ସଭାପତି। ପ୍ରକୃତର ତଥ୍ୟ ଆମକୁ ସେ ପିଲା କିଛି ଜଣେଇ ନାହିଁ, ଅଫିସିଆଲି ଲେଟର ଅନୁସାରେ କି ବାସର ଆମକୁ ଜାଣି ନାହିଁ, କିନ୍ତୁ କାଲି ଆମେ ଜାଣିଲୁ। ଏଇଟାକୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ରାସ୍ତା ଆମେ କରୁଛୁ। ସେଇ ମଣ୍ଡି ଉପରେ ଧାନ ରଖିକି ଆମକୁ ଜଣେଇଥାନ୍ତେ, ଆମେ ସଙ୍ଗେ ସଙ୍ଗେ ଆସି ଜିନିଷ ସମାଧାନ କରାଯାଇଥାନ୍ତା। ତେଣୁ ଆମେ କାଲି ଖବର ପାଇଲୁ ଯେ ଏଇ ଜିନିଷ ହେଇଛି।
ମୁଁ ରବୀନ୍ଦ୍ରନାଥ ରାଉତ, ଓଲଂନ୍ଦ୍ଦା ସାରଗାଁ ସେବା ସମବାୟ ସୋସାଇଟିର ଡାଇରେକ୍ଟର ଜଣେ। ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସେମାନେ ଏକଜୁଟ ହେଇଛନ୍ତି। ଆମର ଏ ସେବା ସମବାୟ ସମିତିର ଗତ ବୁଧବାର ଦିନ ମିଲ୍ ପ୍ରଥମେ ଆସିଥିଲା, ଏଠି ଚାଷୀଙ୍କଠୁ ଧାନ ଲିଫ୍ଟିଂ କରୁଥିଲା। କିନ୍ତୁ ଦେଖାଗଲା ଯେ ଚାଷୀଙ୍କଠୁ ଧାନ ନେଲା ବେଳେ କିଛିଟା ପକ୍ଷପାତିତା କରିଛନ୍ତି। ଚାଷୀର ଧାନ ମଣ୍ଡିକୁ ଆସିଛି, ତାକୁ ରିଟର୍ଣ୍ଣ କରିଦେଇଛନ୍ତି ଏବଂ ଟିକେ ଆଗରୁ ସଭାପତି ମଧ୍ୟ ବାଇଟ୍ ଦେଇଛନ୍ତି, ଆମ ନଲେଜକୁ ଆସିନାହିଁ। ତାହେଲେ ଏଠି ମଣ୍ଡିର ଧାନ ଉଠିଲା ବେଳେ ଉତ୍ତରୋତ୍ତର ଦାୟୀ କିଏ? ଆଜି ସକାଳଠୁ ମଣ୍ଡିକି ଧାନ ଆସିଛି, ସେକ୍ରେଟାରୀ ଅନୁପସ୍ଥିତ ବର୍ତ୍ତମାନ ସୁଦ୍ଧା ଅଛି। ଗତ ବୁଧବାର ଦିନ ଧାନ ଆସିଛି, ପିଏନ୍ଠୁ 4 ଜଣ ଷ୍ଟାଫ୍ ଏଠି ଉପସ୍ଥିତ ଥିଲେ ଆଜି। ଅଥଚ ମୁଁ ଧନ୍ୟବାଦ ଦେବି ସଭାପତିକୁ, ସିଏ ଆସିଛନ୍ତି, କିନ୍ତୁ ସେଇ କେହି ଷ୍ଟାଫ୍ ଚାଷୀଙ୍କ ଆଗରେ ପହଞ୍ଚି ନାହାନ୍ତି। ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛେ, ଆଜିକା ସୁଦ୍ଧା ଅଛି। ଇଏ ହେଲା ପ୍ରଥମ ପ୍ରଶ୍ନ। ଚାଷୀ ମିଲର ତାର ମକ୍ସଚର ପ୍ଲସ୍ ଗ୍ରେଡେସନ ଉପରେ ଚାଷୀଠୁ ଧାନ କାଟୁଛି, ବି ଆମେ ମାନିବାକୁ ବାଧ୍ୟ, କାରଣ ସରକାରଙ୍କର ଗୋଟେ ନୀତି ନିୟମ ଅଛି। ମୁଁ ପ୍ରଶାସନକୁ ପ୍ରଶ୍ନ କରିବାକୁ ଚାହେଁ, ଯୋଉ ଧାନ 112 କିଲୋ ଏକ୍ସଟ୍ରା ନିଆହେଉଛି କୁଇଣ୍ଟାଲ ଉପରେ, ଚାଷୀର ଚାଉଳ କୁଇଣ୍ଟାଲର କେତେ କେଜି ଆସୁଛି? ତାହେଲେ 60 କେଜି ଆସୁଛି। ତାହେଲେ ଆପଣମାନେ କୁହନ୍ତୁ, ଯେବେଠୁ ସର୍ଜନା ହେଲାଣି ଧାନ ବିଲର ଧାନ ଚାଷ ହଉଛି ନା ଅଗାଡ଼ି ଚାଷ ହଉଛି? କୁଇଣ୍ଟାଲର ଚାଷୀଠୁ 60 କିଲୋ ଚାଉଳ ନିଆଯିବ, ମିଲର ଏଇଟା ତା ବୟାନ କରୁଛି, 12 କିଲୋ କାଟୁଛି, 8 କିଲୋ କାଟୁଛି, 10 କିଲୋ କାଟୁଛି। ତାହେଲେ ଆମେ ସେବା ସମବାୟ ସମିତି କରିଛେ କ'ଣ ପାଇଁ? ଚାଷୀଙ୍କର ସ୍ୱାର୍ଥ ପାଇଁ ନା ମିଲରର ସ୍ୱାର୍ଥ ପାଇଁ? ଯେଉଁମାନେ ଏଠି ଡାଇରେକ୍ଟର ହେଇକି ଜିତେ, ମୁଁ ଜଣେ ଲୋକମାନେ ଚାଷୀମାନେ ପ୍ରଶ୍ନ କରନ୍ତି, ରବି ରାଉତ ତମେ ଇନଭଲ୍ଭ ଅଛ, ଚାଷୀଙ୍କର ସ୍ୱାର୍ଥ ପ୍ରତି ଯତ୍ନ ନେଉନ। ଏ ପ୍ରଶ୍ନକୁ ଆମେ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଆସୁଛେ। ଆଜି ଆରମ୍ଭ, 1031 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆଗାମୀ ଦିନର ସବୁଦିନେ ସମସ୍ତେ ସୁଯୋଗ ପାଇବା ଆବଶ୍ୟକତା ରହିଛି। ଟାର୍ଗେଟ ଉପରେ ସମସ୍ତେ ସଚେତନ ହେବା ଉଚିତ। ସରକାରଙ୍କ ଆମେ ଦାବି ଜଣାଇବା, କୌଣସି ଚାଷୀ ଧାନ ଦେବାରୁ ବଞ୍ଚିତ ନ ହେଉ। ତେଣୁ ମୁଁ ଆମର ଷ୍ଟାଫକୁ ନିବେଦନ କରିବି, ଯେତିକି ଡାଇରେକ୍ଟର ଅଛନ୍ତି, ପରଚେସ୍ କମିଟି ଯେଉଁ ବାଟେ ଆସନ୍ତୁ ନା କାହିଁକି, ଚାଷୀଙ୍କର ସ୍ୱାର୍ଥ ପାଇଁ ଏଠି ଉପସ୍ଥିତ ରହିବା ଉଚିତ। ଯଦି ପରଚେସ୍ କମିଟିର କେହି ଜଣେ କହିଥାନ୍ତା ଏ ଫାର୍ମାର ଧାନ ଆଜି ଦେଇପାରୁନି, କି ଡାଇରେକ୍ଟରକୁ ଜଣେଇଥାନ୍ତା, ପ୍ରେସିଡେଣ୍ଟ ଆମ ନଲେଜକୁ ଆଣିପାରିଥାନ୍ତେ। ସେ କଥା କିଛି ପ୍ରଶ୍ନ ହେଇନି। ସଭାପତି ସଫେଇ ଦେଉଛନ୍ତି, ଆମ ନଲେଜକୁ ଆସିନାହିଁ। ଯଦି ସେ ଚାଷୀଟା କାଲି ଆତ୍ମହତ୍ୟା କରିଥାନ୍ତା ଧାନ ନ ଦେଇକି, ତାହେଲେ ତା ପାଇଁ ଦାୟୀ କିଏ ହେଇଥାନ୍ତା? ବୋର୍ଡ ଡାଇରେକ୍ଟର ଦାୟୀ ହେଇଥାନ୍ତା, ପ୍ରଶାସନ ଦାୟୀ ହେଇଥାନ୍ତା, ସେବା ସମାଜ ସମିତିର କର୍ମକର୍ତ୍ତା ଦାୟୀ ହେଇଥାନ୍ତା। ନିଜକୁ ସ୍ୱଚ୍ଛ ରଖ ଏବଂ ଚାଷୀଙ୍କର ସ୍ୱାର୍ଥ ପାଇଁ ଯତ୍ନ ନିଅ।